ଯିବାକୁ ହେଲେ ବିପଦପୂର୍ଣ୍ଣ ଭାବରେ ନଦୀ ପାର ହେବାକୁ ପଡୁଛି। ଉଚ୍ଛୁଳା ନଦୀରେ ପାର ହେବା ପାଇଁ ଦୁଇ କୂଳ ମଧ୍ୟରେ ଟଣାଯାଇଥିବା ତାରର ସାହାରା ନେଇ ନଦୀ ପାର ହେବାକୁ ପଡୁଛି। ଏଭଳି କିଛି ଦୃଶ୍ୟ ମୋହନା ବ୍ଲକ ଗରଡମା ପଞ୍ଚାୟତର ରାଜଖମା ଗାଁ ନଦୀରେ ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ନଦୀରେ ପୋଲ ନିର୍ମାଣ କରିବାକୁ ଦାବି ହୋଇଥିଲେ ମଧ୍ୟ କୌଣସି ସଫଳତା ବର୍ତ୍ତମାନ ସୁଦ୍ଧା ମିଳିପାରିନି। ତେବେ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ସ୍ଥାନୀୟ ଲୋକେ। ଏଠି ପ୍ରଶ୍ନ ଉଠୁଛି, ଅଘଟଣ ଘଟିଲେ କିଏ ଦାୟୀ ହେବ? ପ୍ରଶାସନ ଏ ଦିଗରେ ଅବଗତ ରହିଛି କି? ପୋଲ ନିର୍ମାଣ ଦାବି କେବେ ପୂରଣ ହେବ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଏ ଦିଗରେ ଉଠୁଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକେ ନଦୀ ପାର ହୋଇ ଯିବାକୁ ପଡୁଛି, ଏ ଦୃଶ୍ୟ ବେଶ ଭୟାବହ। କିଭଳି ଦେଖନ୍ତୁ, କୂଳ ମଧ୍ୟରେ ଟଣାଯାଇଥିବା ତାରର ସାହାରା ନେଇ ନଦୀ ପାର ହେଉଛନ୍ତି ଲୋକେ। ମୋହନା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ପ୍ରେମାନନ୍ଦ ପୂଜାରୀ ଯୋଡ଼ି ହେଇଛନ୍ତି। ପ୍ରେମାନନ୍ଦ, ଏ ଚିତ୍ର ନିହାତି ଭାବରେ ବୟାନ କରୁଛି କିଭଳି ସେଠାରେ ବିକାଶ ହୋଇଛି, ବିକାଶ କେତେ ଅପହଞ୍ଚ ତାହା ଏ ଚିତ୍ର ହିଁ ବୟାନ କରୁଛି। କଣ ରହିବ ଏନି ଅପଡେଟ୍?
ହଁ ମନିକା, ଏଇଆ ଯୋଉ ଦେଖିବାକୁ ମିଳିଛି ଯେ ନଦୀ ପାର ହେବା ପାଇଁ ଏକମାତ୍ର ଯୋଉ ସାହାରା ପାଲଟିଛି ଦୁଇ ପଟ ଯୋଉ ରହିଛି ଗଛରେ ଯୋଉ ବନ୍ଧା ହେଇଥିବା ତାର, ସେ ତାର ଦେଇ ଲୋକେ ଦୈନିକ ଯାତାୟାତ କରନ୍ତି। ଏ ହଉଛି ମୋହନା ବ୍ଲକର ମାଓ ପ୍ରଭାବିତ ଅଞ୍ଚଳ ପୂର୍ବରୁ ଥିଲା, ଏ ଏବେ ଦୁର୍ଗମ ଅଞ୍ଚଳରେ ରହିଛି। ସେଇଠି ଏବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କିଛି ଗାଁକୁ ସଂଯୁକ୍ତ ହୋଇଛି, କିନ୍ତୁ ଏଇଭଳି ଅନେକ ରହିଛି ଯେ ନଦୀ ପାର ହେଇ ଗାଁକୁ ଯିବାକୁ ପଡୁଛି। ଯୋଉ ନଦୀ ଆମେ ଦେଖଉଥିଲେ, ସେଇ ନଦୀ ଦେଇ ଚାରୋଟି ଗାଁ ନିର୍ଭର କରୁଛନ୍ତି ଏବଂ ଦୈନିକ ସ୍କୁଲ ଯିବା ଆସିବା ମଧ୍ୟ ଯୋଉ ରହିଛି ଠପ୍ ହେଇଯାଉଛି। ଟିକେ ବର୍ଷା ହେଇଗଲେ ନଦୀରେ ଜଳସ୍ତର ବୃଦ୍ଧି ପାଉଛି ଏବଂ କୂଳ ଲଙ୍ଘିବାରେ ଲାଗୁଛି, ଯଦ୍ୱାରା ଲୋକ ଯାତାୟାତରେ ବହୁତ ଅସୁବିଧା ହଉଛନ୍ତି। ଯାହାଫଳରେ କହିପାରିବା ଯେ ଅଙ୍ଗନବାଡି ହଉ କି ସେ ସ୍କୁଲ ହଉ କିମ୍ବା ଜରୁରୀକାଳୀନ ବଜାର ସୁବିଧା ହଉ, କୌଣସି ପ୍ରକାର ଲୋକ କି ଜରୁରୀକାଳୀନ ଲୋକେ ଗର୍ଭବତୀ ହଉ କି କୌଣସି ସୁବିଧା ପାଇପାରୁନାହାନ୍ତି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ହଉଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ଏବଂ ଲୋକମାନେ ବାରମ୍ବାର ବିଭାଗୀୟ ଅଧିକାରୀଠୁ ଆରମ୍ଭ କରି ବହୁ ମନ୍ତ୍ରୀ ଯନ୍ତ୍ରୀ ସମସ୍ତଙ୍କୁ ଜଣେଇ ଆସୁଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ଏପର୍ଯ୍ୟନ୍ତ ମିଳୁନଥିବା ପ୍ରକାଶ କରିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ ମଧ୍ୟ କରାଇ ଆସିଛନ୍ତି ବିଗତ ଦିନମାନଙ୍କରେ, କିନ୍ତୁ ତଥାପି ସେମାନଙ୍କର ସମସ୍ୟା ଦୂର ହେଉନାହିଁ। ଏ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ସ୍ଥାନୀୟ ଲୋକେ। କୁନି କୁନି ପିଲାମାନେ ପ୍ରତ୍ୟେକ ଦିନ ସ୍କୁଲ ଯିବାକୁ ହେଲେ ଏଭଳି ଭାବରେ ନଦୀ ପାର ହୋଇ ସ୍କୁଲ ଯିବାକୁ ପଡୁଛି। ଏ ଦୃଶ୍ୟ ନିହାତି ଭାବରେ ମୋହନାରେ ନଦୀ ପାର ହୋଇ ଲୋକେ କିଭଳି ଭାବରେ ଯାତାୟାତ କରୁଛନ୍ତି। ପୋଲ ନଥିବାରୁ ଜୀବନକୁ ବାଜି ଲଗାଇ ଲୋକେ ନଦୀ ପାର ହେଉଛନ୍ତି।